चतुर्भुज जगन्नाथ कण्ठशोभितकौस्तभ। पद्मनाभ वेदगर्भ चन्द्रशूय विलकना।
ଏ ବାଟ ଦେଇକି ଯାଉଛୁ। ମୋ ସାଙ୍ଗମାନେ ସବୁ ଆଗରେ ଅଛନ୍ତି, ମୁଁ ଟିକେ ଦୌଡ଼ିକି ଯାଏ ସେମାନଙ୍କ ପାଖକୁ। ଏ ଦେଖନ୍ତୁ, ଆଗରେ ଅଛନ୍ତି ଏମାନେ ସବୁ ସାଙ୍ଗମାନେ। ସକାଳେ ସବୁ ଗାଧୁଆ ପାଧୁଆ ସବୁ ସାରିକି ଜାଗା ଦର୍ଶନ କରିକି ଆସିବା। ଆଉ ଏଇ ଦେଖୁଛନ୍ତି, ପୁରା ଡେକୋରେଟ୍ ହେଇଯାଇଛି, ଏଠୁ ହିଁ ଡେକୋରେଟ୍ ହେଇଯାଇଛି। ତ ଭିତରକୁ ଦେଖିବା। ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠି ଅଛନ୍ତି। ସେ ଜଗତର ନାଥ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରରେ ଅଛନ୍ତି। ତ ଫାଇନାଲି ଆମେ ଦର୍ଶନ କରି ଆସିଛୁ ଆଉ ବାହାରରେ ଅଛନ୍ତି, ସବୁ ଭିଡ଼ ହେଇଯାଇଛି, ରାଇଟ୍? ସବୁଆଡ଼େ ଭିଡ଼ ହେଇଯାଇଛି। ଫିର୍ ବି ଆମେ ଭିତରକୁ ଯିବା ଏବେ। ବାହାରେ କେଉଁଠି ବ୍ୟାଗ୍ ଫ୍ୟାଗ୍ ରଖିକି ଯିବା, ରାଇଟ୍? ଏଇଟା ଦେଖିପାରୁଥିବେ, ସବୁ ଲୋକ ଭିଡ଼ ଅଛନ୍ତି। ସେ ସବୁବେଳେ ଭିଡ଼ ହୋଇଥାଏ ଏଇଠି, ସବୁବେଳେ ଭିଡ଼ ହିଁ ଦେଖାଯାଉଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଭିଡ଼ ହିଁ ରହିଥାଏ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେମିତି ଲାଗୁଛି। ତ ଦେଖିପାରୁଥିବେ, ଏମିତି ସବୁ ରହିଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଓକେ, ତ ଠିକ୍ ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ, ଭୋଗ ରହିଛି ଏପଟେ, ସବୁ ପେନ୍ ରହିଛି, ରାଇଟ୍? ଏ ଦେଖନ୍ତୁ, ପୁରା ଭୋଗ ରହିଛି, ମହାପ୍ରଭୁ ସେ ମହାପ୍ରସାଦ ରହିଛି ଏଇଠି, ସବୁ ପ୍ରକାର ରହିଛି, ଫଟୋ ସବୁ।
फाइनली दर्शन कर चुके हैं हम लोग। एंड that right side ଦେଖୁଥିବେ ଯେଉଁ ମିଠା ଫିଠା ଦୋକାନ ସବୁ ରହିଛି। ତ ସେଗୁଡ଼ାକ ହେଉଛି ଶ୍ରୀମନ୍ଦିର ପାଖାପାଖି ସବୁ ବହୁତ ହି ମିଠା ଦୋକାନ ସବୁ ରହିଛି। ତ ବହୁତ ହି ଟେଷ୍ଟି ଲାଗେ ଏଗୁଡ଼ାକ। ଏଇଟା ହେଉଛି ଶ୍ରୀମନ୍ଦିର ପଛପଟୁ ତାର ଭିଉଟା କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ପଛପଟ ଭିଉରେ ବି ବହୁତ ମସ୍ତ ୱଣ୍ଡରଫୁଲ୍ ଦେଖାଯାଉଛି।